ଚିଲିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। 3 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। ସାତପଡ଼ା ଓ ବାଲୁଗାଁଠାରୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଭୋର 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଗଣତି। ଇରାବାଡ଼ି ଡଲଫିନ୍ ଏବଂ ଚିଲିକା ସମୁଦ୍ର ମୁହାଣରେ ଦେଖାଦେଉଥିବା ବଟଲ ନୋଚ୍ ଡଲଫିନ୍ର ଗଣନା କରାଯାଉଛି। ଚିଲିକାରେ ମୋଟ 18ଟି ଟିମ୍ ଗଣନାରେ ସାମିଲ ଅଛନ୍ତି। ଚିଲିକାର ଚାରିଟି ଅଞ୍ଚଳକୁ ଯାଇ ଡଲଫିନ୍ ଗଣତି ଚାଲିଛି। ସେଣ୍ଟ୍ରାଲ ସେକ୍ଟରରେ ଛଅଟି ଟିମ୍, ସଦର୍ନ ସେକ୍ଟରରେ ଚାରିଟି ଟିମ୍ ଏବଂ ନର୍ଦର୍ନ ସେକ୍ଟରରେ ଗୋଟିଏ ଟିମ୍, ଆଉଟର ଚ୍ୟାନେଲରେ ସାତଟି ଟିମ୍ ରହିଛନ୍ତି। ଗଣନା କାର୍ଯ୍ୟରେ GPS, binoculars, spotting scope, walkie talkie, notebook ଆଦି ବ୍ୟବହାର କରାଯାଉଛି। ଏହି ସମୟରେ ଚିଲିକାରେ ଭସା ପୋଲ, ଘାଟ ଡଙ୍ଗା ଏବଂ ଟୁରିଷ୍ଟ ଡଙ୍ଗା ଚଳାଚଳ ବନ୍ଦ ରଖାଯାଇଛି।
ସେଇ ଯାତ୍ରା ସମୟରେ ସେମାନେ ଅବଜର୍ଭ କରିବେ। ଲାଇନ୍ ଟ୍ରାଞ୍ଜାକ୍ଟ ମେଥଡ଼ରେ ଯେହେତୁ ସେମାନେ ଅବଜର୍ଭ କରିବେ ଡଲଫିନ୍ସକୁ, ଲାଇନ୍ରେ ଯିବ ଡଙ୍ଗା ଗୁଡ଼ିକ ଆଟ୍ ଏ ଫିକ୍ସଡ ସ୍ପିଡ୍, ପାଖାପାଖି 10 କିଲୋମିଟର ପର ଆୱାର ଭିତରେ ଯିବ। ତା ଭିତରେ ଡଲଫିନ୍ ଯେଉଁଗୁଡ଼ିକ ସେମାନେ ଏନକାଉଣ୍ଟର କରିବେ, ତାର ସ୍ପେସିଫିକ୍ ଟ୍ରେନିଂ ଯାହା ଦିଆଯାଇଛି ସେ ଅନୁସାରେ ସେମାନେ ଡାଟା ରେକର୍ଡ଼ କରିବେ। ଆଉ ସେଇ ଡାଟାକୁ ଆସି ସାରିଲା ପରେ ସେମାନେ କମ୍ପାଇଲ୍ କରାଯିବ ବା କାଲକୁଲେଟ୍ କରାଯିବ, କାଳେ ଡୁପ୍ଲିକେସନ୍ ହେବ କି କ'ଣ ହେବ, ସେସବୁକୁ ଏଲିମିନେଟ୍ କରି ଫାଇନାଲ୍ ଡାଟା ପ୍ରସ୍ତୁତ କରାଯିବ। ଆଉ ଗୋଟେ ଦିନରେ ମଧ୍ୟ ଏଇଟା ହେବନି, 3 ଦିନ ଏଇଟା ଚାଲିବ। ଟ୍ରେନିଂ ବି ଦିଆଯାଇଛି କେମିତି ଡାଇରେକ୍ଟ ସାଇଟିଂରେ କେଉଁ ଆଙ୍ଗେଲରେ କ'ଣ ଅବଜର୍ଭ କରାହେବ, କେତୋଟି ନିଓନେଟ୍, କେତୋଟି ସବ୍ ଆଡଲ୍ଟ, କେତୋଟି ଆଡଲ୍ଟ, ଏସବୁ ଜିନିଷ ସେମାନେ ଅବଜର୍ଭ କରିବେ ଆଉ ଲେଖିକି ତାଙ୍କର ଡାଟା ସିଟ୍ ତାଙ୍କୁ ଦିଆଯାଇଛି, ଡାଟା ସିଟ୍ରେ ମଧ୍ୟ ଲେଖିବେ। ଲେଖିକି ଆଣିଲା ପରେ ସେ ଡାଟା ସିଟ୍ ଏଠି ଡିପୋଜିଟ୍ ହେବ। ଡିପୋଜିଟ୍ କରିସାରିଲା ପରେ କାଲକୁଲେସନ୍ କରାଯିବ।
ଆମର ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟରରୁ ତିନୋଟି ଡେଟ୍ ଦିଆଯାଇଥିଲା, 20, 21, 22 ଡଲଫିନ୍ ସେନ୍ସସ୍ ପାଇଁ। ଆମର କାଲି 19 ତାରିଖରେ ଆମେ ପ୍ରିପାରେଟରୀ ମିଟିଂ ସହିତ ଟ୍ରେନିଂ ସେସନ୍ଟା ଥିଲା, ଅଲରେଡ଼ି ସେଟା ସରିଯାଇଛି। ଆଜି 20 ତାରିଖରୁ ଫାଷ୍ଟ ଆମର 18ଟି group total Chilika wild life division ପାଇଁ ଅଛି, ଯେଉଁଟା ପୁରା ଫୁଲ୍ ଚିଲିକା ଲାଗୁନକୁ କଭର କରିବ। 10ଟି ଗ୍ରୁପ୍ ରହିଛି ଆମର ବାଲୁଗାଁ ସାଇଡ଼୍ରେ, ଯେଉଁଟା ଆମର ସେଣ୍ଟ୍ରାଲ ସେକ୍ଟର ଆଉ ସଦର୍ନ ସେକ୍ଟରକୁ କଭର କରିବ। ଆଉ ଯେଉଁ ରହିଲା ନର୍ଦର୍ନ ସେକ୍ଟର ଆଉ ଏ ଆଉଟର ଚ୍ୟାନେଲ୍, ଏଇଥିପାଇଁ ଆଠଟି ଟିମ୍ ରହିଛି। ଏଇଠୁ ଆଠଟି ଟିମ୍ରେ ପ୍ରତି ଗ୍ରୁପ୍ରେ 8ରୁ 9 ଜଣ ଲେଖାଏଁ ରହିଛନ୍ତି ପାର୍ଟିସିପାଣ୍ଟ, ଯିଏକି ଆଜି ସେନ୍ସସ୍ରେ ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ଗୋଟେ ଗ୍ରୁପ୍ରେ ଦେବେ। ଏଇଠୁ ଆଠଟି ଟିମ୍ ଆଜି ବାହାରୁଛି।